ମୁଁ ଚେୟାରମ୍ୟାନ୍ ବିଶୋଇ ବ୍ଲକ ତୁଳସୀ ସିକ୍ରି ହାଁସଦା। ଆଜି ଆମର ଏଠି ଗୋଟେ ପ୍ରୋଗ୍ରାମ ହେଇଥିଲା, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଥିଲା। ଏହି ଆମ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ଆଜିକାର ଆମର ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ ଆମର 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ତଥା ଆମର 13ଟା ପଞ୍ଚାୟତକୁ 6 କୋଟି 50 ଲକ୍ଷର ଏକ ଅନୁଦାନଟିଏ ଦେଇଛନ୍ତି, ଯାହାକି ଆମର ବହୁତ ଦିନର ଅସୁବିଧାକୁ ଆଜି ସମାଧାନ କରିଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ଆମ ହଜାର ହଜାର ସଂଖ୍ୟାରେ ମହିଳାମାନେ, ପୁରୁଷମାନେ, ଆମର ସମସ୍ତ ଯୁବ ଛାତ୍ର ସମସ୍ତେ ଉପସ୍ଥିତ ହେଇଛନ୍ତି। ତତ୍ ସହିତ ଆମ ବ୍ଲକ ପ୍ରଶାସନ ମଧ୍ୟ ତତ୍ପର ହେଇଥିଲେ ଯେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସମସ୍ତଙ୍କୁ ଉପକୃତ କରାଇଛନ୍ତି। ତେଣୁ ଆମେ ଏହି ବିଶୋଇ ବ୍ଲକ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିଥିଲୁ, ଯାହାକି ଆମର ଯେଉଁ ଏହି ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିଯାଇଛି, ଯାହାକି ଆମକୁ ସବୁ 13ଟା ସାରା ପଞ୍ଚାୟତରେ ସମସ୍ତ ଜନସାଧାରଣ ଏବଂ ସମସ୍ତେ ଉପକୃତ ହେଇପାରିଛନ୍ତି।
କ୍ଷୀରୋଦ କୁମାର ନନ୍ଦ ମୋର ନାଁ, ମାନ୍ୟବର ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କର ପ୍ରତିନିଧି। ଆଜି ଆମ ବିଶୋଇ ପଞ୍ଚାୟତ ସମିତି ଆନୁକୂଲ୍ୟରେ ବିଶୋଇ ହାଇସ୍କୁଲ ପଡ଼ିଆଠାରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି, ଏଥିରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳିଛି ଏବଂ ସର୍ବମୋଟ 13 ଗୋଟି ପଞ୍ଚାୟତ ପାଇଁ 6.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦିତ କରିଛନ୍ତି। ତତ୍ ସହିତ 5Tର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ସେ ମଧ୍ୟ କିଛି ଦିନ ପୂର୍ବରୁ ଆମ ବିଶୋଇ ବ୍ଲକକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନଶୁଣାଣି କରିଥିଲେ, ସେ ଅଭିଯୋଗ ମଧ୍ୟ ପୂରଣ ହେଇଛି। ତତ୍ ସହିତ ଯେଉଁ ଆମେ ଦୀର୍ଘ ଦିନ ଧରି ଦାବି କରୁଥିଲେ, ଆମର ଯେଉଁ ଘାଟିରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲା, ତାକୁ ହୃଦୟଙ୍ଗମ କରି ଆମେ ତାଙ୍କୁ ସେ କଥା ଜଣାଇଥିଲୁ ଏବଂ ତତ୍କ୍ଷଣାତ୍ ସିଏ ମାସେ ଭିତରେ ସେ ପ୍ରକଳ୍ପକୁ ଅନୁମୋଦନ କରିଥିଲେ ନିକଟ ଅତୀତରେ। ବର୍ତ୍ତମାନ ସେ ମଧ୍ୟ କାର୍ଯ୍ୟ ଚାଲୁଛି। ତେଣୁ ତାଙ୍କୁ ପୁନଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ମୁଁ ପୃଥ୍ୱୀନାଥ ଗିରି, ବଡ଼ମନ୍ଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଏ ବିଶୋଇ ବ୍ଲକରେ ପୂର୍ବତନ ସମିତି ସଭ୍ୟ ମଧ୍ୟ। ଆଜି ଆମ ଯେଉଁ ଏଠି ବିଶୋଇ ବ୍ଲକର ଓଡ଼ିଶା ସରକାରଙ୍କ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା। ଏହି ଉଦ୍ଘାଟନ ଉତ୍ସବକୁ ଆମେ ଆସିଥିଲୁ ଏବଂ ଆଜି ଏଠି ଯେଉଁ ଉଦ୍ଘାଟନୀ ଉତ୍ସବ ହେଲା, ଆମେ ଏଥିରୁ ଯାହା ଜାଣିଲୁ ଯେ ଆମ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଯୋଗାଇଛନ୍ତି ଏବଂ ସେଇ ଅନୁଦାନ ଅର୍ଥରେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତ, ଆମର ବିଶୋଇ ବ୍ଲକ ଅଞ୍ଚଳର ସବୁ ଗ୍ରାମ ପଞ୍ଚାୟତରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ ଏବଂ ଲୋକମାନେ ମଧ୍ୟ ଉପକୃତ ହେବେ। ତେଣୁ ଆମେ ବିଶୋଇ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି।